Hi guys, welcome to my channel Minati Patnaik. ଆମମାନଙ୍କର ଗୋଟେ ଏକ୍ଜାମ୍ ଅଛି, ଆମମାନେ ଯାଉଛୁ ଆନ୍ଧ୍ର। ଏବେ ମର୍ଣ୍ଣିଂ ଟାଇମ୍, ଆମମାନେ ଉଠି ଯାଇଛୁ। ସମସ୍ତେ ଉଠିକି ବସିଛନ୍ତି, କେହି ଫ୍ରେଶ୍ ହେଇନାହାନ୍ତି। ଜଣେ ଦିଦି ଶୋଇଛନ୍ତି, ସୁଧା ଦିଦି ଶୋଇଛନ୍ତି। ସମସ୍ତେ ଏବେ ଫ୍ରେଶ୍ ହେବେ। ଫ୍ରେଶ୍ ହେଇସାରିଲା ପରେ, ଫ୍ରେଶ୍ ହେଇକି ଏବେ ଆସିସାରିଛୁ। ଆମମାନେ ଟିଫିନ୍ କରୁଛୁ। ଟିଫିନ୍ରେ ବରା ଆଉ ଇଟଲି, ସମ୍ବର, ଚଟଣି ଅଛି, ବହୁତ ଟେଷ୍ଟି ଅଛି। ସମସ୍ତେ ଟିଫିନ୍ କରୁଛନ୍ତି। ପ୍ରିୟଙ୍କା ଟିଫିନ୍ କରୁଛି, ସୁଧା ଦିଦି ଟିଫିନ୍ କରୁଛନ୍ତି, ରିଙ୍କି ଦିଦି, ଆଉ ଇଏ ହେଉଛନ୍ତି ନମ୍ରତା, ମୋ ବେଷ୍ଟ ଫ୍ରେଣ୍ଡ। ନମ୍ରତା ସହିତ ତା ପୁଅ ମଧ୍ୟ ଆସିଛି, କାରଣ ସେ ତା ମାମାକୁ ଛାଡ଼ିକି ଗୋଟେ ସେକେଣ୍ଡ ବି ରହିପାରେନି। ସେ ଆସିଛି ତା ମାମା ସହିତ, ଏକ୍ଜାମକୁ ଯାଉଛି। ଏଠି ଆମେ ଟିଫିନ୍ କରୁଛୁ। ଟିଫିନ୍ ବହୁତ ଟେଷ୍ଟି ଅଛି, ସମସ୍ତେ ଏନ୍ଜୟ କରି କରି ଖାଉଛନ୍ତି। ଏଠି ଦେଖନ୍ତୁ, ଗୋଦାବରୀ ନଦୀ ଆସିଲା ବାଟରେ। କୁହନ୍ତି କୌଣସି କାମରେ ଗଲାବେଳେ ବାଟରେ ନଦୀ ପଡ଼ିଲେ ପଇସା ପକାଇଲେ ଶୁଭ ହୋଇଥାଏ। ଆମେମାନେ ପଇସା ମଧ୍ୟ ପକାଇଥିଲୁ ନଦୀକୁ। ପାଣି ବହୁତ ଗୋଳିଆ ଅଛି। ଏବେ ଆସି ଆମେ ପହଞ୍ଚିଗଲୁ ହୋଟେଲରେ। ଦେଖନ୍ତୁ ଆମ ହୋଟେଲ ରୁମ୍। ଅନ୍ୟମାନେ ଯାଇକି ଫ୍ରେଶ୍ ହେଉଛନ୍ତି। ମୁଁ ଫ୍ରେଶ୍ ହେଇକି ଆସିସାରିଛି। ଆସିକି ଟିକେ ବହି ଦେଖୁଛି, କାଲିର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି। ମୋ ପାଖେ ନମ୍ରତାର ପୁଅ ବାବୁ ଅଛି। ଭାରି ଦୁଷ୍ଟ, ଭାରି ଦୁଷ୍ଟ ସିଏ। ଦେଖନ୍ତୁ, ଏଇଟା ଆମର ରୁମ୍। ଏବେ ଆମେ ମାର୍କେଟ ଆସିଲୁ ଖାଇବା ପାଇଁ। ଦେଖନ୍ତୁ, ସେମାନଙ୍କର ଫୁଲ କେତେ ସୁନ୍ଦର ଭାବେ ରଖିଛନ୍ତି, ସବୁ ପ୍ରକାର ଫୁଲ। ଆପଣମାନେ ତ ଜାଣିଛନ୍ତି, ଆନ୍ଧ୍ରରେ ଫୁଲ ଲଗାନ୍ତି ସବୁ ଲେଡ଼ିଜ୍ ମାନେ। ଏଠି ମଲ୍ଲି କଢ଼ ମଧ୍ୟ ଅଛି, ମାନେ ସେମାନେ ଖାଲି ମଲ୍ଲି କଢ଼ଟା ବି ଦେଉଛନ୍ତି, ଆପଣମାନେ ନେଇକି ଗୁନ୍ଥିକି ଲଗେଇ ପାରିବେ। ଆଉ ଏଠି ଦେଖନ୍ତୁ ତାଙ୍କର ଭଣ୍ଡା। ଆମର ଏପଟେ କେମିତି ପୁରା ୟେଲୋ ହେଇଯାଏ, ତାଙ୍କର ଅଧା ଗ୍ରୀନ୍ ଅଧା ୟେଲୋ ହେଇଛି। ଏଠି ଆସିଗଲୁ ହୋଟେଲ। ମିଲ୍ସରେ ସେ ଦେଇଛନ୍ତି ରାଇସ୍ ଆଉ ଏସବୁ କ'ଣ ତରକାରୀ, ଲାଉ ତରକାରୀ, ସମ୍ବର, ଚଟଣି ଏସବୁ, ଆଉ ଏ ତ ଦହି ଆଉ ଚିକେନ୍। ଚିକେନ୍ ତ ଏତେ ଛୋଟ ଗିନାରେ ଦେଇଛନ୍ତି, ଯେମିତି ଆମମାନଙ୍କର ଆଚାର ଯେମିତି ଖାଏ ଆମମାନେ, ସେମିତିକା ସେ ଦେଇଛନ୍ତି ଚିକେନ୍। ଏଠି ଆସିଗଲୁ ଆମେ ଚପଲ ଆଣିବା ପାଇଁ। ଏ ସରିଫ ଭାଇ, ଇଏ ଆମେ ପୂର୍ବଥରକ ଆସିଥିଲୁ ତ ଆଙ୍କ ସହିତ ଚିହ୍ନା ହେଇଥିଲା, ବହୁତ କ୍ଲୋଜ୍। ତ ତାଙ୍କୁ ନମ୍ରତା କହିଲା କି ମିନୁ ଦିଦିଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେ ମୋତେ ତାଙ୍କର ଗୋଟେ ଖାତା ଆଣିକି ଦେଲେ କି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଲେଖନ୍ତୁ, ମୁଁ ସବସ୍କ୍ରାଇବ୍ କରିବି। ତ ଅନ୍ୟମାନେ ହସିକି କହୁଛନ୍ତି, ଆଉ ଏମିତି ଲାଗୁ ଯେମିତି ମିନୁ ଦିଦିଙ୍କ ଅଟୋଗ୍ରାଫ ନେଉଛନ୍ତି ସରିଫ ଭାଇ। ବହୁତ ବଢ଼ିଆ ରେଟ୍ରେ ଆମମାନଙ୍କୁ ଚପଲ ସେ ଦେଇଛନ୍ତି। ସମସ୍ତେ ଦୁଇ ତିନିଟା ଲେଖେ ପେୟାର ଆଣିଛୁ ଚପଲ। ବହୁତ ମାନେ ଶସ୍ତା, ମାନେ 50% ଅଫ୍ରେ ପୁରା ଆମକୁ ସେ ଦେଇଛନ୍ତି। ଏଠି ଦେଖନ୍ତୁ, ଆପଣମାନେ ତ ଜାଣିଛନ୍ତି ଆନ୍ଧ୍ରରେ ବାନାନାଟା କେତେ ଶସ୍ତା, କେତେ ବଡ଼ ବଡ଼ ଅଛି, କିନ୍ତୁ ଗୋଟାକୁ ଟଙ୍କାଟା ଲେଖା ହିସାବରେ ସେମାନଙ୍କ ଦେଉଛନ୍ତି, 12ଟାକୁ 12 ଟଙ୍କା। ଆଉ ଏଠି ବହୁତ ସାରା ପିଜୁଳି। ପିଜୁଳି ବି ବହୁତ ଶସ୍ତା, କେଜି 35, 40। ଆଉ ଏମାନଙ୍କର ଏଠି ଯେଉଁ ଲେଡ଼ିଜ୍ ମାନେ ତାଙ୍କର ମାନେ କସ୍ମେଟିକ୍ ସବୁ କେମିତି ରଖିକି ଲେଡ଼ିଜ୍ ମାନେ, ସେମାନେ ତ ସବୁବେଳେ କିଛି ନା କିଛି ଏନଗେଜ୍ ରେ ଥାଆନ୍ତି କି ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ତାଙ୍କର ଫ୍ୟାମିଲିରେ ସମସ୍ତେ କିଛି ନା କିଛି ବିଜନେସ୍ କରନ୍ତି। ଆଉ ଏଠି ଆତ ବି ତ ବହୁତ ବଢ଼ିଆ ରେଟ୍ ଅଛି ତାଙ୍କର, 40, ହଁ 40 କେଜି ହେଉଛି 40। ଏଠି ବହୁତ ସାରା ପିଜୁଳି, ମାର୍କେଟରେ ବହୁତ ସାରା ପିଜୁଳି ପଡ଼ିଛି। ଆଉ ପିଜୁଳିଟା ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଆନ୍ଧ୍ରର ମାର୍କେଟ, ଆମେ ଯେଉଁ ଜାଗାରେ ରହୁଛୁ ସେଇ ଜାଗାରେ ଏଇଟା ଗୋଟେ ଛୋଟ ମାର୍କେଟ। ଆନ୍ଧ୍ରର ଏଇଟା ବଡ଼ ମାର୍କେଟ ଯଦିଓ ନୁହେଁ, ଏଇଟା ଛୋଟ ମାର୍କେଟ। ଆଉ ଆସିଗଲୁ ଆମେ ତା ପରଦିନ ମର୍ଣ୍ଣିଂର ୟୁନିଭର୍ସିଟିକୁ ଆମର। ଆମ ୟୁନିଭର୍ସିଟି ଏଣ୍ଟ୍ରିରେ ଏମିତି ଗଣେଶଙ୍କର ମୂର୍ତ୍ତି ଅଛି ଆଉ ବହୁତ ସୁନ୍ଦର ମୁରୁଜ ସେମାନେ କରନ୍ତି। ଆମର ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ।
ଏଇଟା ହେଉଛି ଆମ କଲେଜର କ୍ୟାଣ୍ଟିନ୍। କ୍ୟାଣ୍ଟିନ୍ ମିନ୍ସ ଏଠି ମାନେ ହଷ୍ଟେଲ ବି ଅଛି। ହଷ୍ଟେଲରେ ପିଲାମାନେ ଏଠି ଆସିକି ଖାଇବା ପିଅନ୍ତି, ଏଠି ରୋଷେଇ ବି ହୁଏ। ଆଉ ଏଠି ଦେଖନ୍ତୁ, ମା ଲକ୍ଷ୍ମୀଙ୍କର ବହୁତ ସୁନ୍ଦର ମୂର୍ତ୍ତିଟେ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତିଟେ ହେଇଛି ମାଙ୍କର। ଆଉ ସେଠି ତ ମାନେ କଲେଜରେ ବି ମୁରୁଜ ପଡ଼େ। ଦେଖନ୍ତୁ, କେତେ ସୁନ୍ଦର ମୁରୁଜ ପଡ଼ିଛି ଏଠି, ବହୁତ ସୁନ୍ଦର ମୁରୁଜ ପଡ଼ିଛି। କ୍ୟାମ୍ପସ୍ ଭିତରଟା ବହୁତ।